ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ଆମ ଘରୁ ଦେଶୀ ମାଛ ଆସିଥିଲା। ମୁଁ ତାକୁ ରଖିଥିଲି, 3 ଦିନ ହେଲାଣି ଆସିଲାଣି। ଆଉ ରବିବାର ଦିନ ଇଏ ନେଇକି ଆସିଥିଲେ, ମୁଁ ତାକୁ ଖାଇନଥିଲି, କାରଣ ରବିବାର ଦିନ ମୋର ଦ୍ୱିତୀୟା ଥିଲା। ସୋମବାର ତ ଜାଣିଛନ୍ତି, ସୋମବାର କରୁଛ, ସୋମବାର ଖାଇବିନି। ଆଉ ମୁଁ ମଙ୍ଗଳବାର କରେନି ମଙ୍ଗଳବାର, ସେଥିପାଇଁ ମୁଁ ଆଜି ଟିକେ ଭାଜିକି ଖାଇବି ତାକୁ। ଆଣିଥିଲେ ତ ବହୁତ ଗୁଡ଼ାଏ, କିଲେ ହେବ ଆଣିଥିଲେ, ହେଲେ ସମସ୍ତେ ଖାଇ ଦେଇଛନ୍ତି, ମୋ ପାଇଁ ଏତିକି ଟିକେ ରଖିଥିଲେ। ଆଉ ମୋ ପୁଅ ଚିଙ୍ଗୁଡ଼ି ଖାଇଦେଇକି ଚିଙ୍ଗୁଡ଼ିର ମୁଣ୍ଡ ରଖିଛି। ଆଉ ମୁଁ ୟାକୁ ଟିକେ ଭାଜି ଦେବି। କାଲି ବି ଟିକେ ଭାଜିକି ରଖିଦେଇଥିଲି, କାହିଁକିନା ଫ୍ରିଜ୍ରେ ରହୁଛି ନା, ଖରାପ ହେଇଯିବ। ଆଉ ସେଥିପାଇଁ ୟାକୁ ଟିକେ ଭାଜିକି ନ ଖାଇଲେ ଭଲ ଲାଗିବନି। ଆଉ ଦେଖନ୍ତୁ ସାଙ୍ଗମାନେ, ମୋତେ ପ୍ରବଳ ଭୋକ ଲାଗିଲାଣି, ସେଥିପାଇଁ ମୁଁ ପଖାଳ ଭାତ। ଆଉ ଦେଖନ୍ତୁ କ'ଣ କ'ଣ ଧରି ଆସିଛି: ଭଜା ମାଛ, ଆଚାର, ସାଲାଡ଼ ଆଉ ବନ୍ଧାକୋବି ଘାଣ୍ଟ। ଆଉ ତା ବାପା ପୁଣି ଆସିଗଲେ। ପୁଅ ଖୋଜୁଛି ମୋ ପାଇଁ କ'ଣ ଆଣିছে, ତା ବାପା କହୁଛନ୍ତି ମୁଁ କିଛି ଆଣିନି ତୋ ପାଇଁ। ଆଉ ସେଥିପାଇଁ ବାପ ପୁଅ ସବୁ କଥା ହେଇକି ଆସିଛନ୍ତି। ଆଉ ଘରକୁ ମୁଁ ଯାଇ ଖୋଲିକି ଦେଖିଲି ବ୍ୟାଗ୍, ଆଉ କେତେ ବଡ଼ ବନ୍ଧାକୋବି ଗୋଟେ ଆଣିଛନ୍ତି ଦେଖନ୍ତୁ। ଆଉ ଏଗୁଡ଼ାକ ମୁଁ ତାକୁ ପଚାରିଛି, ଏଗୁଡ଼ା କ'ଣ? ସେ କହୁଛନ୍ତି ଇଏ ହେଉଛି ପିଆଜ ସାଇଁ। ଆଉ ମୁଁ କହିଲି, ଏଗୁଡ଼ା କେମିତି ଖାଇବା? କହିଲେ ୟାକୁ ଭାଜିକି ଖାଇବା ପାଇଁ ଆଣିଛନ୍ତି। ଆଉ ମୁଁ ଦେଖୁଛି, ମୁଁ ତାଙ୍କୁ ପରିବା ଆଣିବାକୁ କହିଥିଲି। ଇଏ ବାବା, 2ଟା ଫୁଲକୋବି ନେଇକି ଆସିଛନ୍ତି। ମୁଁ କହିଲି, କ'ଣ ହେଲା, 2ଟା ଫୁଲକୋବି ଆଣିଛ କ'ଣ, ଖାଲିଟାରେ ଦେଉଥିଲେ କି? ଆଉ ବିଶ୍ୱାସ କରିବେନି, ଆମର ଏପଟେ ଫୁଲକୋବି ବହୁତ ଶସ୍ତାରେ ମିଳୁଛି, 10 ଟଙ୍କା ଲେଖାଏଁ ଗୋଟେ। 2ଟା ଆଣିଛନ୍ତି 20 ଟଙ୍କା ଦେଇକି। ମୁଁ ତ ଶୁଣିକି ଆଶ୍ଚର୍ଯ୍ୟ। ମୁଁ ଏଇ ଫୁଲକୋବି 45 ଟଙ୍କା ଦେଇକି କିଣିଥିଲି ଏଇ 15 ଦିନ ପୂର୍ବରୁ, ଏବେ 10 ଟଙ୍କା ଲେଖାଏଁ ଫୁଲକୋବି ହେଇସାରିଛି। ଆପଣଙ୍କର ସେପଟେ କେତେ ଟଙ୍କା ମୋତେ ଜଣେଇବେ ତି। ଆଉ ଦେଖନ୍ତୁ, ମୁଁ ବାପା, ତା ବାପା ଯେଉଁ ଆଣିଥିଲେ ପାଣିପୁରୀ, ମୋ ପୁଅ ତାକୁ ଖାଉଛି, ହେଲେ ଆମ ସାନ ପୁଅ ସେଠି ଛିଡ଼ା ହେଇଛି ଯେ ତାକୁ ଗୋଟେକି ବି ଦେଉନାହିଁ। ଆଉ ମୁଁ ତାକୁ କହିଲି ତାକୁ ଗୋଟେ ଦେଉନୁ, ଖାଲି ସେମିତି ଦେଇଦେଲା, ଆଉ କିଛି ତା ଦେହରେ ଆଳୁ ଫାଳୁ ଦେଲାନି। ଆଉ ମୁଁ ମାଗିବାରୁ ମୋତେ ଗୋଟେ ଦେଖନ୍ତୁ ସେମିତି ଦେଇଦେଉଛି, କାରଣ ତାର ଇଚ୍ଛା ହିଁ ନାହିଁ ମୋତେ ଦେବା ପାଇଁ। ଆଉ ମୋତେ ଯାହା ହଉ, ମୁଁ କହିବାରୁ ମୋତେ 2ଟା ଦେଲା। ମୁଁ ବି ତାକୁ ଖାଇଦେବି ଯାଉଛି, କାରଣ ନହେଲେ ସିଏ ମାଗିକି ତାକୁ ବି ଖାଇଦେବ। ଆଉ ଦେଖନ୍ତୁ, ପାଣିପୁରୀ ତ ସମସ୍ତଙ୍କର ଫେଭରେଟ୍, ମୋର ବି ଫେଭରେଟ୍। ଆଉ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ। ହଁ, କେଉଁମାନଙ୍କର ପାଣିପୁରୀ ଫେଭରେଟ୍ କହିବେ।